ପଚାରେ ନା ତତେ କେତେ ଭଲ ମୁଁ ପାଏ।
ଜୟ ମା ତାରିଣୀ। କାହ୍ନୁ ଖୁସି ବ୍ଲକର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ। ବର୍ତ୍ତମାନ 6ଟା 15ରୁ ଆମେ ବସିଥିଲୁ ମାର୍ଶାଘାଇ ଷ୍ଟେସନରୁ। ତାପରେ ଆସି ପହଞ୍ଚିଲୁ ହରିଚନ୍ଦନ ସେ ଘଟଗାଁ ଷ୍ଟେସନରେ 11ଟା ବେଳେ ପହଞ୍ଚିଲୁ। ସେଠୁ ଆମେ କାର ଯୋଗେ ଆସି ପହଞ୍ଚିଲୁ। ବର୍ତ୍ତମାନ 11ଟା, 11:30 ହେବ। ପ୍ରବଳ ଟିକେ ଖରା, ଭକ୍ତ ସମାଗମ, ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ପ୍ରସ୍ତୁତ ଯିବା ପାଇଁ। ଦେଖୁଛନ୍ତି, ଆମ ପରିବାର ସମସ୍ତେ ରାସ୍ତା ଉପରେ ଠିଆ ହେଇଛନ୍ତି, ଭୋଗରାଗ କିଣୁଛନ୍ତି। ମାଆକୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନ ଉତ୍କଣ୍ଠ, ସମସ୍ତେ ହସ ଖୁସି। ବର୍ତ୍ତମାନ ବାହାରିଛନ୍ତି ଲକ୍ଷ୍ମୀନ୍ଦ୍ର ବାବୁ, ବର୍ତ୍ତମାନ ଭୋଗ କିଣୁଛନ୍ତି। ଆମେ ବର୍ତ୍ତମାନ ଠିଆ ହେଇଛୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି। ଦେଖୁଛନ୍ତି ଏ ସୁନ୍ଦର ପରିବେଶ, ବହୁତ ଖୁସି ଲାଗୁଛି। ଆସନ୍ତୁ, ମନ୍ଦିର ଭିତରକୁ ଯିବା, ବୁଲିବା, ଦେଖିବା କେମିତି କ'ଣ ମନ୍ଦିର ଦେଖାଯାଉଛି। ବହୁତ ଦିନ ତଳେ ମୁଁ ଆସିଥିଲି ମନ୍ଦିରକୁ। ସେ ସମୟ ଏ ସମୟ ବର୍ତ୍ତମାନ ଅଲଗା। ବର୍ତ୍ତମାନ ଟିକେ ଖରା ଅତ୍ୟଧିକ ହେଇଥିବାରୁ ଭକ୍ତ ମାନେ ଦେଖ ଖୁସି କେମିତି ଦୌଡ଼ୁଛି।
ମୁଁ ପଛରେ ଯିବ।
ଖୁସି, ଟିକେ ଧୀରେ ଧୀରେ ଆ। ତୁ କାହିଁ ବ୍ୟସ୍ତ ସେମିତି ଯାଉଛୁ? ବାବା, ଗୋଡ଼ ପୋଡ଼ି ଯାଉଛି। ହଁ, ତୁ ଧୀରେ ଧୀରେ ତାକୁ ଦେଖିକି ଆସେ ଘାସ ପେଟରେ। ଏଇ ତ ମାମାଙ୍କୁ ଡାକେ, ସାଙ୍ଗେ ଧରି ଚାଲ। ତମେ ତାହେଲେ ପଳେଇବା। କୁଆଡ଼େ ଗଲ ଅନ୍ତର୍ଯାମୀ? କୁଆଡ଼େ? ତାଙ୍କୁ ଧରିଆ, ଗୁନୁ ଭାଇକୁ ଧରେ ଟିକେ। ଏ ସମସ୍ତେ ବ୍ୟସ୍ତ ସେମିତି ହେଲେ କ'ଣ ହବ? ଧୀରେ ଧୀରେ ଚାଲ, ଗୋଡ଼ ଟିକେ ଇଏ କରିଦିଅ। ଚପଲ ଷ୍ଟାଣ୍ଡ ରଖିକିରି ମନ୍ଦିରକୁ ଯିବା, ମନ୍ଦିର ଦର୍ଶନ କରି ତାପରେ ପ୍ରସାଦ ପାଇବା। ଦେଖିପାରୁଛନ୍ତି କେତେ ସୁନ୍ଦର ପରିବେଶ, ଗୋଟେ ବଡ଼ କଳସ ସେଠି ଥୁଆ ହେଇଛି। ଦେଖିପାରୁଛୁ କହୁଛି କେତେ ହୁଣ୍ଡା ବଡ଼ କଳସ। ଏଇ ମନ୍ଦିର ଗେଟ୍ ଆଗରେ ଥୁଆ ହେଇଛି। ଏଠି ଚପଲ ଷ୍ଟାଣ୍ଡ ଦେଖିପାରୁଛନ୍ତି, ସମସ୍ତେ ଚପଲ ରଖିପାରିବେ ବିନା ମୂଲ୍ୟରେ, କୌଣସି ପାରିଶ୍ରମିକ ଦେବାକୁ ପଡ଼ିବନି। ଏଠି ଆମେ ସମସ୍ତେ ଆଉ ଅନ୍ତର୍ଯାମୀ ବୋଉ ଆସୁଛି, ସେଠି ଭାଉଜ ଆସୁଛନ୍ତି, ସେଠି ବଳିଆ ବୋଉ ଆସୁଛି, ବୋଉ ମଧ୍ୟ ଆସୁଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍, ଲୋକ ଶହ ଶହ ଅପେକ୍ଷା କରିଛନ୍ତି। ଆଜି ଭିଡ଼ ହେବା କଥା ନୁହଁ। ଆଜି କି ବାର? ଶନିବାର ବୋଧେ ନାଇଁ? ଶନିବାର ଭିଡ଼ ହେବା କଥା ନୁହଁ, ତଥାପି ଦେଖ ଭିଡ଼, ଲାଇନ୍ ଠିଆ ହେଇଛନ୍ତି। ଖରା ଅତ୍ୟଧିକ ହେଲେ ବି ସମସ୍ତଙ୍କ ମନରେ ସେ ଭକ୍ତି, ଆନନ୍ଦ, ଆମେ କେମିତି ମାଆଙ୍କୁ ଦର୍ଶନ କରିବୁ। ସେଇ ଘଟଗାଁ ମା ତାରିଣୀ ଦେଖିପାରୁଛନ୍ତି। ବର୍ତ୍ତମାନ ଆପଣ ଏଇ କାହ୍ନୁ ଖୁସି ବ୍ଲକ ଜରିଆରେ ଆପଣ ଦେଖିପାରୁଛନ୍ତି, ପ୍ରଥମ ଥର ପାଇଁ ଇଏ ଘଟଗାଁ ମା ତାରିଣୀ ଆମ ବ୍ଲକରେ ପ୍ରସ୍ତୁତ କରାଯାଇଛି। ଅନ୍ତର୍ଯାମୀ ଏଡ଼ିଟିଂ ମାଷ୍ଟର ସେ ପ୍ରସ୍ତୁତ କରିଛନ୍ତି ବହୁତ ସୁନ୍ଦର ଭାବରେ। ତାଙ୍କ ପାଇଁ ଟିକେ ଧନ୍ୟବାଦ, ଆଶୀର୍ବାଦ ପ୍ରଦାନ କରିବେ। ଯାହା ହଉ, ସୁନ୍ଦର ପରିଚୟ। ରୋହନ ବର୍ତ୍ତମାନ ଆସି ପହଞ୍ଚିଥିଲେ। ଆମେ ମାଆଙ୍କ ଦର୍ଶନ କରି ସାରିଛୁ। ସେ ବର୍ତ୍ତମାନ ଆଇସ୍କ୍ରିମ୍ ଟିକେ ଖାଉଛୁ, ଇଚ୍ଛା କରୁଛୁ। ଖୁସି, ଆଇସ୍କ୍ରିମ୍ ଖାଇଲା ସେତିକି କାହିଁ ଖରାରେ ତ କାହିଁ କହୁଛୁ? କେଇଟା ଆଇସ୍କ୍ରିମ୍ ଖାଇଲୁ? ଖାଇଲୁ କେଇଟା କହୁନୁ? ଦୁଇଟା ଖାଇଲୁନି। ଏ ତୋ ମାମା ଗୋଟେ, ତୋ ମାମା ଥଣ୍ଡା ଦିଏ ତାକୁ ଖାଇବୁ ନା ତାକୁ ଆଇସ୍କ୍ରିମ୍ ଦେଉଛୁ? ତୁ ବ୍ୟସ୍ତ ନା, ମୁଁ ବି ଟିକେ ଆଇସ୍କ୍ରିମ୍ ଖାଉଛି। ଖାଇଦେବା, ଖାଇକିରି ପ୍ରସାଦ ପାଇବାକୁ ଯିବା। ଯାହା ହଉ, ବହୁତ ଖୁସି ଲାଗିଲା। ମନ୍ଦିରରେ ଭିଡ଼ ପ୍ରବଳ ଥିଲା। ଏଠି ତ ମୋବାଇଲ ଆଲାଉ ନାହିଁ, ବ୍ୟାଗ୍ ଆଲାଉ ନାହିଁ। ଆମକୁ କଷ୍ଟ ଲାଗିଲା, ତଥାପି ଆମେ ବାହାରୁ ବ୍ୟାଗ୍ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆସିକି ସାଇକେଲ ଖାଇଥିବାରୁ ସେଠି ଫ୍ୟାନ୍ ଲାଗିକି ଟିକେ ବିଶ୍ରାମ ନେଉଛୁ। ଆଇସ୍କ୍ରିମ୍ ଆଉ ଚାଲିଛି। ଯାହା ହଉ, ବହୁତ ସୁନ୍ଦର ପରିବେଶ, ଭକ୍ତିମୟ କରୁଣା, ସମସ୍ତଙ୍କ ମନରେ ସେ ଉତ୍କଣ୍ଠ। ଆମେ ମାଆକୁ ଦର୍ଶନ କଲୁ, ଆମ ମନସ୍କାମନା ପୂର୍ଣ୍ଣ ହେଲା। ସମସ୍ତଙ୍କ ମନ ଆନନ୍ଦ। ଦେଖୁଛନ୍ତି, ଆମ 14-15 ଜଣ ଆମେ ବର୍ତ୍ତମାନ ଅଛୁ। ସମସ୍ତେ ବସି, ମୋ ବୋଉ ବି ଆଇସ୍କ୍ରିମ୍ ଖାଉଛି। କାହିଁ ଗରମ ଏତେ ଟିକେ ହେଉଛି ଯେ ଦେହ ମାନେ କ'ଣ ହେଇଯାଉଛି, ହାଲିଆ ହେଇଯାଉଛି। ଆମ ଇଚ୍ଛା ହେଉନି କୋଉଠି ଯିବା ପାଇଁ। ଏଠି ଶୋଇବାକୁ, ଶୋଇଯିବାକୁ ଇଚ୍ଛା ହେଉଛି। ତଥାପି ଗୋଟେ ଦୁଇଟା ଲେଖା ଆଇସ୍କ୍ରିମ୍ ଖାଇବାକୁ ପଡ଼ୁଛି।
ଚପଲ ପିନ୍ଧି ଯା ଆସିବୁ।
ଅନୁଷ୍ଠାନ ତରଫରୁ କି କମିଟି ତରଫରୁ ଯଦି କରିଯାଆନ୍ତା, ଟିକେ ସରବତ ଦିଆହନ୍ତା, ଟିକେ ଥଣ୍ଡା ପାନୀୟ ଦିଆଯାଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। ଆମେ ଅନୁରୋଧ କରୁଛୁ କମିଟି, ଘଟଗାଁ କମିଟି ତରଫରୁ, ଆମେ ଟିକେ ସରବତ କିମ୍ବା ପାନୀୟ ଜଳ ଟିକେ ବ୍ୟବସ୍ଥା କରନ୍ତୁ। ବହୁତ ସୁନ୍ଦରମୟ, ଭକ୍ତିମୟ। ତଥାପି ଦେଖ, ଭକ୍ତ ସେମିତି ଚାଲିଛନ୍ତି, ଲମ୍ବା ଲାଇନ୍ ଚାଲିଛି। କେତେ ଲମ୍ବା ଲାଇନ୍ ସରିବ ତ କହିହେବନି। ମୁଁ ଭାବୁଛି ବୋଧେ 5ଟା ହେଇଯିବ ସରୁ ସରୁ। ଯାହା ହଉ, ସୁନ୍ଦରମୟ ପରିବେଶ, ଭକ୍ତିମୟ। ଓଡ଼ିଶାର ଅଣକଣରୁ ଲୋକମାନେ ଚାଲିଛନ୍ତି। ଏ ଟ୍ରେନ୍ ହେବା ଯୋଗୁଁ ଭକ୍ତଙ୍କ ଭିଡ଼ ଜମିଛି। ସମସ୍ତଙ୍କ ମନରେ ସେ ଆନନ୍ଦ ଉଲ୍ଲାସ। ଘଟଗାଁ ମା ତାରିଣୀ, ମୁଁ ବହୁତ ଦିନ ତଳେ ଆସିଥିଲି, ସେ ରୂପ ରଙ୍ଗ ବହୁତ ପରିବେଶ ଚେଞ୍ଜ ହେଇଯାଇଛି। ଏ ସୁନ୍ଦର ପରିବେଶ ଦେଖୁଛନ୍ତି। ଲକ୍ଷ୍ମୀଧର ବର୍ତ୍ତମାନ ଆସି ପହଞ୍ଚିଲେଣି। ଆମ କୁ କହୁଛନ୍ତି ତାହେଲେ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସେଇ ପ୍ରସାଦ ସେବନ କରିବା ପାଇଁ। ପ୍ରସାଦ ସେବନ ମାଗଣାରେ ମିଳୁଛି, ଲାଇନରେ ଠିଆ ହେବାକୁ ପଡ଼ିବ। କିନ୍ତୁ ଆମେ ଟିକେ ଭଲ ଏସି ରୁମ୍ରେ ଡାଇନିଂ ଟେବୁଲରେ ବସି ପ୍ରସାଦ ସେବନ ଖାଇବା ପାଇଁ ଆସି ପହଞ୍ଚିଛୁ। ଭିତରକୁ ବର୍ତ୍ତମାନ ଯିବୁ ପ୍ରସାଦ ପାଇବା ପାଇଁ। ପ୍ରସାଦର ମୂଲ୍ୟ ମାତ୍ର 55 ଟଙ୍କା ରଖାଯାଇଛି। ଖଣ୍ଡିଆ ପାନୀୟ ବି ଦିଆଯାଉଛି, ପାଣି ଦିଆଯାଉଛି। ସେଥିରେ ସମସ୍ତେ ବସି ଆମେ ଭଲରେ ଖାଇବୁ। ତା ଆଗରେ ବି ଦେଖୁଛ କେମିତି ସଜସଜା ହେଇଛି, ଲୋକ ସେଲଫି ନେଉଛନ୍ତି। ସୁନ୍ଦରମୟ ପରିବେଶ, ସଜସଜା ଅତି ସୁନ୍ଦର ହେଇଛି। ସବୁଆଡ଼େ ମନ୍ଦିରମୟ। ଏଠି ବି ତିନି ଚାରିଟି ମନ୍ଦିର ଅଛି।
ସମସ୍ତେ ବି ବୁଲୁଛନ୍ତି।
ଗୁଗୁଲା, କ'ଣ ଖାଉଛୁ? ଗୁଗୁଲା, ଖାଉଛୁ? କ୍ଷୀରି ଖାଇବୁନି? ଫଟୋ ଦେଖେନି, ମୁଁ ଫଟୋ ଉଠେନି, ମୁଁ ଖାଲି ଦେଖୁଛି ତୁ ଖାଉଛୁ ନାହିଁ। ଆଉ କ'ଣ ଖାଇବୁ ତୋତେ ପଚାରୁଛି। ଆଉ ଘର
ଜୟ ମା ତାରିଣୀ। ଦେଖିପାରୁଛି କେତେ ସୁନ୍ଦର ମନ୍ଦିର, କେତେ ସୁନ୍ଦର ଦେଖାଯାଉଛି। ଭରପୁର ଦର୍ଶକ, ଭକ୍ତିମୟ ପରିବେଶ, ଶାନ୍ତିମୟ ପରିବେଶ। କେତେ ସୁନ୍ଦର ଗେଟ୍, ତିନି ଚାରିଟି ଗେଟ୍, ଚାରିଟି ବସ, କେତେ ବଡ଼ କଳସ ବି ଦେଖିପାରୁଛନ୍ତି। ଏଠି ଦେଖୁଛନ୍ତି ଶହ ଶହ ଲୋକ ଉପସ୍ଥିତ ଅଛନ୍ତି ସେଇ ମାଆଙ୍କୁ ଦର୍ଶନ କରିବା ପାଇଁ। ମୁଁ ମଧ୍ୟ ଆଇଛି, ଖୁସି ମଧ୍ୟ ମୋ ସାଙ୍ଗରେ। ଓଁ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ। ମା ତାରିଣୀ ବିଶ୍ୱର କଲ୍ୟାଣ କରନ୍ତୁ, ଏ ରାଜ୍ୟର କଲ୍ୟାଣ ହେଉ। ନୂଆ ସରକାର ଲୋକମାନଙ୍କର ସମସ୍ତଙ୍କର ଦୁଃଖ ବୁଝନ୍ତୁ, ସମସ୍ତଙ୍କର ଦୁଃଖ ଦୁର୍ଦଶା ଦୂର ହେଇଯାଉ, ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ। ମାଙ୍କର ଦୟା ସମସ୍ତଙ୍କ ଉପରେ ରହୁ, ମୁଁ ଏତିକି କାମନା କରିବି। ଦେଖିପାରୁଛି ଖୁସି, ମନ ପୁରା ଖୁସି ହେଇଛି ପ୍ରସାଦ ପାଇବା ପାଇଁ। ବୋଉ ମଧ୍ୟ ତା ପାଖରେ ବସିଛି, ଖୁସି ପୁରା ହସୁଛି, ଝଲକୁଛି। ଖୁସି, କ'ଣ ପ୍ରସାଦ ପିଆ ହେବ? ଏଇ ଭାଉଜ ସହିତ ଗୁନୁ ଭାଇ ଯାଉଛି। ସମସ୍ତଙ୍କ ମନରେ ସେଇ ଆନନ୍ଦ ଉଲ୍ଲାସ। ଘଟଗାଁ ମା ତାରିଣୀ ପାଖକୁ ଆମେ ଆସିଛୁ। ଦେଖିପାରୁଛନ୍ତି ଏ ସେଇ ପରିବେଶ, ସମସ୍ତେ ଏଠି ଏକାଠି ହୋଇଗଲେଣି। ବର୍ତ୍ତମାନ ଏ କେଉଁ ଜାଗା ଦେଖିପାରୁଛନ୍ତି, ବହୁତ ଦର୍ଶକ ଅଣକୋଣରୁ ଆସିଛନ୍ତି। ଏଠି ଖୁସି ମାମା ଠିଆ ହେଇଛି। ଇଏ ହେଉଛି ସେଇ ଅଫିସ୍, ଯେଉଁମାନେ ଅତିଥିମାନେ ଆସି ରହିପାରିବେ। 300 ଟଙ୍କା ପାରିଶ୍ରମିକ ଦେବାକୁ ପଡ଼ୁଛି। ଏସି ରୁମ୍ରେ ରହିପାରିବେ ଏବଂ ନନ୍ ଏସି ବି ଅଛି, ଶସ୍ତା ମଜବୁତ, କୌଣସି ପାରିଶ୍ରମିକ ଦେବାକୁ ପଡ଼ିବନି। ସେଠି ମଧ୍ୟ ଲୋକ ଆଶ୍ରୟ ନେଇପାରିବେ ଖରାବେଳ ପାଇଁ। ଯାହା ହଉ, କମିଟି ତରଫରୁ ଏତିକି ସେବା କରାଯାଇଛି, ଧନ୍ୟବାଦ। ଆମେ ମଧ୍ୟ ଖରାରେ ବୁଲିବାକୁ କଷ୍ଟ ଅନୁଭବ ହେଉଛି, ତଥାପି ଇଚ୍ଛା ହେଉଛି ଯାହା, ଯେହେତୁ ଆମେ ଏତେ ବାଟରୁ ଆସିଛୁ, 200 କିଲୋମିଟର ଦୂରରୁ ବୁଲିବୁ। ଗୁନୁ ଭାଇଆ ତା ମା ସହିତ ବୁଲୁଛି, ମଜା ନେଉଛି। ପାର୍କ ଭଳିଆ ଦେଖାଯାଉଛି। ଖୁସି, ଭଲ ଲାଗୁଛି? ଆଉ ଆସିବୁ? ଗରମ ଟିକେ ହେଉଛି ନାଇଁ? ଆଉ ବଢ଼ିଆ ହେଉଛି। ଆଉ ଆଗରୁ ଆସିଥିଲୁ ମା ତାରିଣୀ କି? ଏ ଖୁସିର ପ୍ରଥମ ଖୁସି, ଭାରି ଖୁସି ହେଉଛି, ବହୁତ ସେଲ୍ଫି ନେଉଛି, ଫଟୋ ଉଠାଉଛି। ବାପା, ଏଇଆ କିଣିବା, ସେଇଆ କିଣିବା, ଆଇସ୍କ୍ରିମ୍ ଖାଇବା ଆଉ ଦହି ଖାଇବା, ମଜା କରୁଛି। ଦେଖିପାରୁଛନ୍ତି ସମସ୍ତେ ବସିଛନ୍ତି, ଆମ ପରିବାର ସମସ୍ତଙ୍କ ମନରେ ସେଇ ଭକ୍ତିମୟ। ଆମେ ମାଆଙ୍କ ପାଖକୁ ଆଇଛୁ ଆମର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ଆମ ପରିବାର ଭଲରେ ରହିବା ପାଇଁ, ଆମ ଗାଁ, ଆମ ରାଜ୍ୟ କେମିତି ସମସ୍ତେ ଭଲରେ ରହିବେ, ମାଆଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଆସିଛୁ। ଦେଖୁଛନ୍ତି, ଚାରିଆଡ଼େ ଯୁଆଡ଼କୁ ଅନେଇବେ ଖାଲି ଭକ୍ତିମୟ ପରିବେଶ। ଦର୍ଶକ ଭକ୍ତ ସମସ୍ତେ ବ୍ୟସ୍ତ। ଏଠି ଆମର ରୋହନ ଠିଆ ହେଇଛି ଆଉ ମାମା ବି ଠିଆ ହେଇଛି। ଏ ଦେଖିପାରୁଛନ୍ତି, ଶିବ ମନ୍ଦିର ସେପଟରେ, ଜଗନ୍ନାଥ ମନ୍ଦିର ମଧ୍ୟ ଅଛି।
ଇଏ ହେଉଛି ଶିବ ମନ୍ଦିର ମା ତାରିଣୀଙ୍କ ପାଖରେ।
ଗୋଟିଏ ସେଲଫି ନିଆଯାଉଛି ଖୁସି ମାମାର।
ସେପଟେ ଶିବ ମନ୍ଦିର, ଇଏ ହେଉଛି କି ମନ୍ଦିର ଠିକ ଭାବରେ ତ କହି କି ମନ୍ଦିର ମା କହିପାରିବ?
ଏଠି ସିଂହ ପାଖରେ ଶିବ ମନ୍ଦିର ବି ସେଠି ଅଛି। ଖରା ହେଇଥିବାରୁ ଟିକେ ସମସ୍ତଙ୍କ ମନ ଦୁଃଖ।
ଶିବ ମନ୍ଦିର।
ସମସ୍ତେ ଠିକ ଭାବେ ବୁଲି ପାରୁନାହାନ୍ତି, ଧୀରେ ଧୀରେ ବୁଲୁଛନ୍ତି।
ଘଟେଶ୍ୱର।
ସମସ୍ତଙ୍କ ମନରେ ସେଇ ମାଆଙ୍କ ପ୍ରତି ଭକ୍ତି। ଏ ଖୁସି ଏକୁଟିଆ ବୁଲିଲା।
ଇଏ ହେଉଛି ମା ଦୁଆରଶୁଣୀ ମନ୍ଦିର।
ବାପା, ମୋର ଟିକେ ଫଟୋ ଉଠେଇ ଦିଅ। ଇଏ ସୁନ୍ଦରମୟ ଯଜ୍ଞ ଘର।
ଦୁଆରଶୁଣୀ ମନ୍ଦିର ବର୍ତ୍ତମାନ ଗାଧୁଆ ବେଳ ବା 2ଟା ବାଜିବ, ସେଥିପାଇଁ
ଦେଖିପାରୁଛନ୍ତି, ଘୋଡ଼ା ବି ଠିଆ ହେଇଛି। ତା ଚାରିପାଖ ପୁରା ସୁନ୍ଦରମୟ ସଜାସଜା ହେଇଛି, ଭକ୍ତିମୟ। ଯାହା ହଉ, ସମସ୍ତଙ୍କ ମନରେ ସେଇ ଆନନ୍ଦ ଉଲ୍ଲାସ। ଏଠି ଦେଖନ୍ତି କେମିତି ଲେଖା ହେଇଛି ନାଲି ରଙ୍ଗରେ, ଘଟଗାଁ ମା ତାରିଣୀ। ଛୋଟିଏ ପାର୍କ ହେଇଛି। ରାଜା ଘୋଡ଼ାରେ ବସିଛନ୍ତି, ତାଙ୍କୁ ବି ଦେଖିପାରିବେ। ଖୁସି ଧୀରେ ଧୀରେ ଯାଉଛି, ମଜା ଉଠଉଛି। ପାର୍କରେ ଧୀରେ ଧୀରେ ଖେଳିବାକୁ ଇଚ୍ଛା ହେଉଛି, କିନ୍ତୁ ଗରମ ଥିବାରୁ, ପ୍ରବଳ ଗ୍ରୀଷ୍ମ ଗରମ ଥିବାରୁ କଷ୍ଟ ଲାଗୁଛି। ତଥାପି ସିଏ ବୁଲୁଛି। ଘଟଗାଁ ମା ତାରିଣୀ ଆପଣ ଦେଖିପାରୁଛନ୍ତି। କାହ୍ନୁ ଖୁସି ବ୍ଲଗ ତରଫରୁ ପ୍ରଥମ ଥର ପାଇଁ ଏ ଘଟଗାଁ ମା ତାରିଣୀରେ ଦେଖୁଛନ୍ତି କେତେ ବଡ଼ କଳସ। ସେଠି ହାତ ଧୋଇବା ପାଇଁ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି, ମୁହଁ ଧୋଇପାରିବେ। ଏଠି ଛୋଟ ଛୋଟ ଗଛ, ପର୍ବତ, ପାହାଡ଼ ହେଇଛି। ରାଜା କେମିତି ଯାଉଛନ୍ତି ଘୋଡ଼ା ଉପରେ, ପଛରେ ପଛରେ ମା ଆସୁଛନ୍ତି। ମା କେମିତି ଆସି ପହଞ୍ଚିଲେ, ଅଧବାଟରେ ରହିଗଲେ, କାହିଁକି ରହିଲେ, ତାର ଅନେକ କାହାଣୀ ଅଛି। ଗୋବିନ୍ଦ ଭଞ୍ଜ ବି ଅପେକ୍ଷା କରିଛନ୍ତି। ଇଏ ସୁନ୍ଦର ତାଙ୍କ କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ଏଇ ଜାଗାରେ ରହିବା କଥା ନୁହଁ। ରାଜା ମହାରାଜା ପଛକୁ ଅନେଇ ଦେଲେ, ସେଇଠି ମା ରହିଗଲେ। ମା ଆଉ ଆଗକୁ ଯାଇପାରିଲେନି। ମୁଁ ମଧ୍ୟ ଥକିଗଲି, ଟିକେ ରେଷ୍ଟ ନେଉଛି। ଖୁସି ତାହାର ଭିଡ଼ିଓ ବନଉଛି, ଦେଖିପାରୁଛନ୍ତି। ଗାମୁଛା ଟିକେ ପାଖରେ ରଖିଛି, ମୁହଁ ମଧ୍ୟ ପୋଛା ପୋଛୁଛି। ଭାରି କଷ୍ଟ ଲାଗୁଛି। କଷ୍ଟ ଲାଗିଲେ ବି ଖୁସି ଅନୁଭବ ହେଉଛି। ଯାହା ହଉ, ଟିକେ ମୁହଁ ଧୋଇଦେବା, ପୋଛିଦେବା। ପିଇବା ପାଣି ଏଠି ପିଇପାରିବେ, ମୁହଁ ଧୋଇପାରିବେ, ଥଣ୍ଡା ପାଣି ପାରିବେ। ବଡ଼ କଳସ ତଳେ ଏହି ବ୍ୟବସ୍ଥା କରାଯାଇଛି ମନ୍ଦିର ବାମ ପାର୍ଶ୍ୱରେ। ବହୁତ ଭଲ ଲାଗୁଛି। ଟିକେ ଛାଇ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଗେଟ୍ ଦେଖାଯାଉଛି। ସେଠି ମଧ୍ୟ ଲୋକ ଟିକେ କମେଇଲେଣି। ଇଏ ସମୟ ବର୍ତ୍ତମାନ 3ଟା 4ଟା ବର୍ତ୍ତମାନ ସମୟ ହେବ। ଆମେ ବୁଲାବୁଲି କରି ବର୍ତ୍ତମାନ ବ୍ୟସ୍ତ ବାହାରିବାକୁ ବସିଲୁଣୁ। ସମସ୍ତେ ଯିବୁ। ଆଗରେ ଆଉ ଯେଉଁ କ'ଣ ଗୁଣ୍ଡିଚା କ'ଣ ଅଛି, ଏଇଟା ପିକନିକ୍ ସ୍ପଟ୍। ଖୁସି ଅନ୍ତର୍ଯାମୀ କ'ଣ ଅଛି? ଗୁଣ୍ଡିଚା ଘାଇକୁ ଟିକେ ବୁଲିବାକୁ ଇଚ୍ଛା ଅଛି, ଗୁଣ୍ଡିଚା ଘାଇକୁ ଯିବୁ। ଆଉ ସାନ ଘାଗରା, ବଡ଼ ଘାଗରା ମଧ୍ୟ ଏଇ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ଅଛି। ସେଠି ବୁଲିବାକୁ ଯିବୁ। ବହୁତ ଦିନ ତଳେ ଆମେ ଆସିଥିଲୁ, ସେ ଅନୁଭୂତି ନିଆରା, ବର୍ତ୍ତମାନ ଆଉ ଟିକେ ନିଆରା। ଆଉ ଟିକେ ଗେଟ୍କୁ ଦେଖିବା, ଠାକୁରଙ୍କ ଦର୍ଶନ କରିବା। ଶେଷ ସମୟରେ ମାଆଙ୍କର ଆଶୀର୍ବାଦ ନେଇ ଆମେ ଘରକୁ ଯିବା। ଲୋକ ଟିକେ କମୁଛନ୍ତି, ସନ୍ଧ୍ୟାବେଳେ ଆଉ ଟିକେ ଲୋକ ହେବ। ଏଠି ଟିକେ ଗୁନି, ରୋହନ ଆଉ ତା ନାଁ କ'ଣ, ଗୁନୁ ଭାଇଆ, ରୁଦ୍ର। ଏଠି ଦେଖୁଛନ୍ତି ବଳିଆ ବୋଉ ମଧ୍ୟ। ଆଉ ଟିକେ ମନ୍ଦିରକୁ ଯିବା ପାଇଁ ମନରେ ଉତ୍ସାହ, ଆନନ୍ଦ। ଆଉ ଟିକେ ମନ୍ଦିର ଯାଆନ୍ତି। ସକାଳେ ଭିଡ଼ିଓଟେ ଦେଖିପାରିଲିନି। ଏଠି ବୁଲି ମାମା ମନ୍ଦିରକୁ ଦର୍ଶନ କରି ଫେରୁଛି। ଯାହା ହଉ, ସମସ୍ତଙ୍କ ମନରେ ସେ ଭକ୍ତିମୟ। ଆମେ ଏତେ ଦିନରେ ଆସିଛୁ, ପୁଣି କେବେ ଆସିବ, କ'ଣ ସୁଯୋଗ ମିଳିବ, ମାଆଙ୍କ ଦୟା ହେବ କି ନାହିଁ। ଆଇଛୁ ଯେତେବେଳେ ମନ ଭରି ମାଆଙ୍କୁ ଡାକିବୁ, ମାଆଙ୍କ ପାଖରେ ବସିବୁ। ଏ ଟିକେ ଟାଇଲ୍ ମାର୍ବଲରେ ଗୋଡ଼ ଟିକେ ଗରମ ଲାଗୁଛି, ସେଥିପାଇଁ ଘାସରେ ଟିକେ ଚାଲିବାକୁ ଇଚ୍ଛା ହେଉଛି। ଘାସରେ ପା ପୋଛା ବ୍ୟବସ୍ଥା କରାଯାଇଛି। ଏଠି ଦେଖିପାରୁଛନ୍ତି, ଏ ସେଇ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଏଠି ସ୍ୱତନ୍ତ୍ର ଏସି ରୁମ୍ର ବ୍ୟବସ୍ଥା ବି ଅଛି, ଲୋକ ରେଷ୍ଟ ହେଇପାରିବେ। ଦେଖୁଛନ୍ତି ଚାରିଆଡ଼େ ସେ ମନ୍ଦିର ମାଳିନୀ, ନଡ଼ିଆ ରାଣୀ, ଘଟଗାଁ ମା ତାରିଣୀ, ଘଟଗାଁ ମା ତାରିଣୀ କେତେ ସୁନ୍ଦରମୟ। ଟିକେ ସେଠି ଟିକେ ଚଢ଼ି ଯାଉଛନ୍ତି ଗୁନୁ ଖୁସି, ବୁବୁଲା, ରୋହନ। ଏଠି ବୋଉ ମଧ୍ୟ ଥକିକି ବସି ଯାଇଛନ୍ତି। ଗୁନୁ ଭାଉଜ ସେଠି ବସିଛି। ଏଠି।
ମାମା ବି ବନ୍ଧ ଅଛି। ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା। ବହୁତ ଦିନ ତଳେ ଏ ଗୀତ ହାଇଲାଇଟ୍ ହେଉଥିଲା। ଏବେ ବି ମୋ ମନେ ପଡ଼େ, ଆମେ ପିଲାବେଳେ ଏ ଗୀତ ବୋଲୁ। ତେଣୁ ଦେଖନ୍ତୁ, ଏ ଗୁଗୁଲା ଯୋଉଠି ଗଲେ ବି ଟିକେ ଓହଳି ପଡ଼ିବ, ଡେଇଁ ପଡ଼ିବ, ମଜାମସ୍ତି କରୁଛନ୍ତି। ଆମେ ଆଇଛୁ ପିକନିକ୍, ବୁଲିବୁ, ମଜା କରିବୁ। ବର୍ତ୍ତମାନ ଉପର ଘର ମିଳିଲାନି, ସେ ଘର ବୁକିଂ ହେଇଯାଇଛି। ଲକ୍ଷ୍ମୀନ୍ଦ୍ର ବାବୁ ଫେରି ଆସିଲେ, ଆମ ସହିତ ଆଲୋଚନା କରୁଛନ୍ତି କ'ଣ କରିବା, ଆଗକୁ ଯିବା, ଆଗେ ଆଉ ଗୋଟେ ରୁମ୍ ଅଛି, ସେଠି ରେଷ୍ଟ ନେବା। ଚାଲନ୍ତୁ ଦେଖିବା। ଏଠି ହେଇ ଥଣ୍ଡା ପାଣି ପିଉଛନ୍ତି। ଆଡ଼େ ଥଣ୍ଡା ପିଇବା ଚାଲିଛି। ଯେତେ ପିଇଲେ ବି ଗରମ ତାପରୁ କମୁନାହିଁ। ବର୍ତ୍ତମାନ ଚାଲନ୍ତୁ ଭୋଗରାଗ ଦେଖିକି ପଳେଇବା। କି ଲଡ଼ୁ ସେ? ନଡ଼ିଆ ଲଡ଼ୁ ଆଉ ଅନ୍ୟାନ୍ୟ ଭୋଗରାଗ ବାହାରେ ବିକ୍ରି ହେଉଛି। ତେଲ ବି ବିକ୍ରି ହେଉଛି, 200 ଟଙ୍କା ଲିଟର ନଡ଼ିଆ ତେଲ। ତାକୁ ବି ନେବା ପାଇଁ ଇଚ୍ଛା କରୁଥିଲେ। ଯାହା ହଉ, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣୁ ସେଇ ହରିଚନ୍ଦନପୁର ଷ୍ଟେସନରେ। ବର୍ତ୍ତମାନ ଆମେ ଗାଁକୁ ଫେରିଯିବୁ। ସମୟ ଆସି 5:30, ଟ୍ରେନ୍ ସମୟ ହେଇଗଲାଣି। ଆଉ କିଛି ସମୟ ଟ୍ରେନ୍ ଆସିବ। ଆମର ପ୍ଲାଟଫର୍ମ 2 ନମ୍ବର ନା 3 ନମ୍ବର ମଧ୍ୟ ଅଛି। ଆମେ ସେ ଉପରେ ବି ଡେଇଁକିରି ଆସିବାକୁ ପଡ଼ିଲା ଆମକୁ ଏପଟକୁ। ବର୍ତ୍ତମାନ ଆମେ ଆସିଗଲୁଣୁ ଏଠି। ଏଇ ଖୁସି କହୁଛି ବରା ଚପ୍ ଖାଇବା ପାଇଁ। ଦେଖିବା ବରା ଚପ୍ ଅଛି, ତାଙ୍କୁ ଆଣି ପିଲାଙ୍କୁ ଦେବା। ପିଲାଙ୍କୁ ଖାଲି ଖାଇବା, ବୁଲିବା, ମଜାମସ୍ତି କରିବା। ଥକିଗଲେଣି। ସେପଟେ କିଛି ଚେୟାର ଥିଲା, ସେଠି ସବୁ ବହୁତ ଲୋକ ବସିଗଲେଣି। ଏଠି ଆମେ ତଳକୁ ବସିବାକୁ ପଡ଼ୁଛି। ଯାହା ହଉ, ଟିକେ କଷ୍ଟ ଲାଗୁଛି ପଛେ ଆମକୁ ଖୁସି ଲାଗିଲା। ଠାକୁର ଦର୍ଶନ କଲୁ, ମାଆଙ୍କ ଦର୍ଶନ କଲୁ, ବହୁତ ଭଲ ଲାଗିଲା, ଆନନ୍ଦ ଲାଗିଲା। ଜୀବନରେ ପୁଣି ସୁଯୋଗ ମିଳିଲେ ଆମେ ଆସିବୁ। ଦେଖିପାରୁଛନ୍ତି ସେଇ ଓଭରବ୍ରିଜ୍ର ଏଇ ଦୃଶ୍ୟ।
ପ୍ଲାଟଫର୍ମ ସେପଟେ ଲାଗିବ।
ଏମିତି ଲୋକମାନେ ଯାଉଛନ୍ତି, ଉଠୁଛନ୍ତି, ଆଉଛନ୍ତି। ଏପଟକୁ ଆସିଲେ ଟ୍ରେନ୍ ଆସି ଲାଗିବ। ଟ୍ରେନ୍ରେ ବସିକିରି ସେମାନେ ତାଙ୍କ ଘରକୁ ଯିବେ। ସମସ୍ତଙ୍କୁ ଉଠିବା ପାଇଁ କଷ୍ଟ ଲାଗିଲେ ବି ସମସ୍ତେ ଆନନ୍ଦରେ ଉଠୁଛନ୍ତି। ଟିକେ ଖରା କମିଛି। ଭୋଗରାଗ କୁନି ତାର ବ୍ୟାଗ ପୁରା ଫୁଲ୍ କରିକି ଆଣିଛି। ମନରେ ହସ। ବୋଉ ଉଠି ପାରୁନି, ତାକୁ ଧରି ଉଠିବାକୁ ପଡ଼ୁଛି। ଖୁସି ମାମା ମଧ୍ୟ ଟିକେ ହାଲିଆ ହେଇପଡ଼ିଛି। ଯାହା ହଉ, ସମୟ ବୋଧେ ହେଇଗଲାଣି। ଖୁସି ନା କ'ଣ ଯିବା? ଗୋଡ଼ ହାତ କ'ଣ ହେଇଯାଉଛି ତୋର ନା କ'ଣ? ଗରମ ଟିକେ ଆଜି ହେଲା ନାଇଁ? ଆଉ ପାଣି ତ ପିଇଛୁ। ଆଇସ୍କ୍ରିମ୍ କେଇଟା ଖାଇଛୁ? ଚାରିଟା ଆଇସ୍କ୍ରିମ୍ ଖାଇଛୁ। ଆଉ ଆଇସ୍କ୍ରିମ୍ ଖାଇବୁ ନା କ'ଣ? ଆଉ ବରା ଚପଟା ଖାଇବୁ ନା କ'ଣ କହୁଛୁ? ହଉ, ଦେଖିବା, ବରା ଚପ ଆସିବନି। ଆରେ, ଟ୍ରେନ୍ ଖାଇବା କ'ଣ ଅଛି, ବସିକି ଟ୍ରେନ୍ ଖାଇବା କ'ଣ ଅଛି। ଯାହା ହଉ, ସମୟ ବର୍ତ୍ତମାନ ହେଇଗଲାଣି। ଟ୍ରେନ୍ ବୋଧେ ଆସି ପହଞ୍ଚିବ। ଜୟ ମା ତାରିଣୀ।